ଗଞ୍ଜାମ ଜିଲ୍ଲାର ଅଧିକାଂଶ ଗାଁ ଚାଷ ଉପରେ ନିର୍ଭରଶୀଳ। ତେବେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଚାଷୀ ଅଧିକାଂଶ ସମୟରେ କ୍ଷତି ସହିଥାନ୍ତି। ଏକଥା ସରକାରଙ୍କ ମୁଣ୍ଡରେ ପଶିଥିଲା। ସମସ୍ୟା ଦୂର ପାଇଁ ସରକାର ଯୋଜନା ପ୍ରସ୍ତୁତ କଲେ। ଉଚ୍ଚ ସ୍ଥାନରେ ବଡ଼ ବଡ଼ ପୋଖରୀ ଓ ଘାଇ ଖୋଳି ଜଳ ସଂରକ୍ଷଣ କରି ସେଠାରୁ କ୍ଷେତକୁ ପାଣି ଆଣି ଜଳସେଚନ ଏବଂ ବର୍ଷସାରା ଚାଷ ଥିଲା ମୁଖ୍ୟ ଲକ୍ଷ୍ୟ। ମାତ୍ର ଏଇଠି ହୋଇଛି କିଛି ବଡ଼ ଗଡ଼ବଡ଼। ଧରାକୋଟ ବ୍ଲକର ଝାଡ଼ବନ୍ଧ ପଞ୍ଚାୟତରେ ଏସବୁ ଯୋଜନାକୁ କିଛି ଅସାଧୁ କର୍ମଚାରୀ ମିଥ୍ୟା ବିଲ୍ କରି କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ଆସିଛି ସଙ୍ଗୀନ ଅଭିଯୋଗ।
ଗଞ୍ଜାମ ଜିଲ୍ଲାରେ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରି ଜୀବନ ଜୀବିକା ପ୍ରତିପୋଷଣ କରିଥାନ୍ତି। ସେଇ ଜିଲ୍ଲା ମଧ୍ୟରୁ ଧରାକୋଟ ବ୍ଲକରେ ଅଧିକାଂଶ ପରିବାର, ଯେଉଁଟାକି ଧରାକୋଟ ବ୍ଲକର ଝାଡ଼ାବାନ୍ଧ ପଞ୍ଚାୟତର ଅଧିକାଂଶ ଗ୍ରାମ ଚାଷ ଉପରେ ନିର୍ଭର କରନ୍ତି, କିନ୍ତୁ ସେମାନେ ସ୍ୱର୍ଗର ଆଶ୍ରୟ ଜଳ ଉପରେ ଏକା ନିର୍ଭର କରିଥାନ୍ତି। ସେମାନଙ୍କର ପାଣିର ସୁବିଧା ନଥାଏ, ଯାହାଫଳରେ କି ଅଧିକାଂଶ ସମୟରେ କ୍ଷତିର ଶିକାର ହୋଇଥାନ୍ତି। ସେଥିପାଇଁ ସରକାର ଗୋଟେ ଅଭିନବ ପ୍ରୟାସ କଲେ ଏବଂ ପାହାଡ଼ ଜଙ୍ଗଲରୁ ପାଣିକୁ ସଂରକ୍ଷଣ କରିବା ପାଇଁ ଉପର ମୁଣ୍ଡରେ ପୋଖରୀ ଖୋଳିବେ ଏବଂ ସେଠାରୁ କେନାଲ ମାଧ୍ୟମରେ ଚାଷ ଜମିକି ପାଣି ଯୋଗାଇବା ପାଇଁ ସୁବିଧା କଲେ। କିନ୍ତୁ ଏହାର ସୁଯୋଗ ନେଇ କିଛି ସରକାରୀ ବାବୁ ଏବଂ ଗ୍ରାମାଞ୍ଚଳର କିଛି ନେତା ମିଶି କାଗଜ କଲମରେ ଚାଷ କରି ପୋଖରୀ ଏବଂ କେନାଲକୁ ହରିଲୁଟ କରିଦେଇଛନ୍ତି। ଆଜି ଆମେ ରିପୋର୍ଟର ସ୍ପେଶିଆଲରେ ଦେଖିବା ଲୋକଙ୍କ ଟଙ୍କା ନରେଗା ଯୋଜନାରେ କିପରି ହରିଲୁଟ ହୋଇଛି।
ଧରାକୋଟ ବ୍ଲକ ଝାଡ଼ବନ୍ଧ ପଞ୍ଚାୟତର ଛୋଟ ବଡ଼ 17ରୁ ଅଧିକ ଗାଁରେ 6000 ଲୋକ ରହୁଛନ୍ତି। ଝାଡ଼ବନ୍ଧ, ପଣିବନ୍ଧ, କଳାସୁତା, ପାଇକବଗଡ଼, ସାଲୁଆପଲ୍ଲୀ, ଖାରିପଲ୍ଲୀ, ସୁବର୍ଣ୍ଣପୁର, ମଦନଗଣ୍ଡପଲ୍ଲୀ ଭଳି ଗାଁର ବହୁ ଲୋକେ ଚାଷ ଉପରେ ନିର୍ଭରଶୀଳ। ଚାଷ କାମ କରିବାକୁ ହେଲେ ପାଣିର ନିହାତି ଆବଶ୍ୟକ। ହେଲେ ବର୍ଷା ଅଭାବରୁ ଚାଷୀର ଫସଲ ସବୁ ନଷ୍ଟ ହୋଇଯାଏ। ଫଳରେ ଚାଷୀ ପରିବାର କାମ ଅନ୍ୱେଷଣରେ ରାଜ୍ୟ ଛାଡ଼ିଥାଏ। ଏହି ସମସ୍ୟା ଦୂର ପାଇଁ ବଡ଼ ଯୋଜନା କଲେ ସରକାର। ପାହାଡ଼ ପର୍ବତରୁ ବର୍ଷା ପାଣି ଝରି ଆସିଲେ ସବୁ ନଷ୍ଟ ହୋଇଯାଏ। ଏହାକୁ ସଂରକ୍ଷଣ କରି କେନାଲ ମାଧ୍ୟମରେ କ୍ଷେତକୁ ନେଇ ଭଲ ଚାଷ କରାଇବାକୁ ଚିନ୍ତା କଲେ ସରକାର। ଏଥିପାଇଁ ସୁବର୍ଣ୍ଣପୁର ଗାଁରେ ମଡେଲ ପୋଖରୀ ତିଆରି କରିବା ପାଇଁ 10 ଲକ୍ଷ ଟଙ୍କା ଆସିଲା। ସେହିପରି ଦେବତା ଖଳା ପୋଖରୀର ଉନ୍ନତି ପାଇଁ 8 ଲକ୍ଷ ଟଙ୍କା ଆସିଲା। ନୂଆ ପୋଖରୀ ନିର୍ମାଣ ପାଇଁ ଦୁଇଥର 18 ଲକ୍ଷ ଟଙ୍କା, ଜଡ଼ାପଲ୍ଲୀ ନାଳର ଉନ୍ନତି ପାଇଁ 5 ଲକ୍ଷ ଟଙ୍କା ଆସିଲା। ମାତ୍ର କିଛି ଅସାଧୁ ବ୍ୟକ୍ତି ଓ ପଞ୍ଚାୟତର ଗ୍ରାମ ରୋଜଗାର ସେବକ ଓ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ମିଳିତ ଭାବେ ସବୁ ଟଙ୍କା ଆତ୍ମସାତ କରିଦେଇଥିବା ଅଭିଯୋଗ ହୋଇଛି। ଏକଥା କିନ୍ତୁ ଗାଁ ଲୋକେ ଜାଣିପାରିଲେ ନାହିଁ।
ଆମର ଯୋଉ ଇଏ ଚାଷ ଉପରେ ନିର୍ଭର କରିକି ଚଳିଥାଉଛି ସାର୍। ଆଜ୍ଞା, ଚୂନ ଭାଇ ଘାଇ ବୋଲିକି କିଛି ନାହିଁ। ଆଉ ଆମର ଆମ୍ବ ଖୋଲିଆ ଘାଇ ବୋଲିକି ଯୋଉଟା ଅଛି, ସେଇଥିରେ ପାଣି ଯଦି ରହିଥାନ୍ତା ବୋଇଲେ ଗାଁ ଲୋକଙ୍କର ସେ ଜମି ଉପରେ ଇଏ ହେଇକି ଚାଷ ଉପରେ ଟିକେ ସାହାଯ୍ୟ ଆମକୁ କରିଥାନ୍ତା। ଶ୍ମଶାନରୁ ଯାହା କିଛି ଅଳ୍ପ କିଛି କାମ ହେଇଛି। ଆଉ ଯୋଉଟା କି ଆପଣ ଯୋଉ କହୁଛନ୍ତି 3 ଲକ୍ଷ, 3 ଲକ୍ଷ ହବନି ହେଲେ ଆଉ ତାର ଅତି କମ ପରିମାଣର ମୂଲ୍ୟ ସେଇଥିରେ ବିନିଯୋଗ ହେଇପାରିଛି, ଆଉ ଅବଶିଷ୍ଟ ହେଇପାରିନି ଆଜ୍ଞା। ରାମ ଘାଇ, ଚୂନ ଘାଇରୁ ରାମ ଘାଇର ଉନ୍ନତିକରଣ କିଛି ହେଇନି, ଆଉ ଯାହା ଫଳରେ ସେ ଯାକ ସବୁ ସିନ୍ତିଆ ଇଏ ହେଇକିରି ଅଛି।
ଆଜ୍ଞା, ଆମର ତ ପଞ୍ଚାୟତରେ ବହୁତ ଗୁଡ଼ିଏ କାମ ଆସିଛି, କିନ୍ତୁ କାମ ଆସିଛି, କିନ୍ତୁ ଚାଷୀମାନେ କୌଣସି ପାଇପାରୁନାହାନ୍ତି। ଆମର ଯୋଉ ରାବଣ ବୋଲି ଗୋଟେ ସରପଞ୍ଚ ଅଛି, ସେ ସରପଞ୍ଚ ସବୁ ବିନା ଇଏରେ ଇଏ କରି ଖାଉଛନ୍ତି ଆଜ୍ଞା, ବିନା କାମ ନ କରିକିରି। ଆଉ କାମ ନ କଲା ପରେ ମଧ୍ୟ ସେ ଖାଉଛି। ଆଜି ଖାରିପୁଲରେ 2ଟା ବନ୍ଧ ଅଛି, ସେଇଟା 5 5 10 ଲକ୍ଷ ଟଙ୍କା ଆସିଛି। ମଦନଟା 2ଟା ବନ୍ଧ, 2ଟା ନାଳ ବି ଯାଇଛି, ସେଇଟା 10 ଲକ୍ଷ ଆସିଛି, ସେଇଥିରେ ମଧ୍ୟ ଟଙ୍କାଟେ କାମ କରୁନାହାନ୍ତି। ସୁବର୍ଣ୍ଣପଲ୍ଲୀ, ସୁବର୍ଣ୍ଣପୁରରେ ମଧ୍ୟ କାମ କରୁଛି, 3ଟା ବନ୍ଧ 15 ଲକ୍ଷ ଟଙ୍କାର କାମ, ସେଇଠିରେ ମଧ୍ୟ ଗୋଟେ କାମ କରୁନାହାନ୍ତି। 2 ପଇସା ନ କାମ କରି ମଧ୍ୟ ଯୋଉ ପ୍ରଶାସନ ଏମାନଙ୍କର ବିଲ୍ କେମିତି କରୁଛନ୍ତି, କଣ କରୁଛନ୍ତି, ଆଉ ସେଇଟା ଆଜି ପର୍ଯ୍ୟନ୍ତ ଆମେ କିଛି ବୁଝିପାରୁନୁ। ତା ଭିତରେ ଆହୁରି ଆମର କଳାସୂତାରେ ଗୋଟେ 20 ଲକ୍ଷ ଟଙ୍କା କାମ ଗୋଟେ କଦମ ବନ୍ଧରେ ଆସିଥିଲା। 20 ଲକ୍ଷରେ ଆଜ୍ଞା ଟିକେ ଟିକେ କାମ କରିକି ସବୁ କାମ ଯାକ ସବୁ ହଡ଼ପ କରିକି ସେମାନେ ବିଲ୍ ଉଠାଉଛନ୍ତି। ଏ ଜେଇ ମଧ୍ୟ ତାର କଥା ବୁଝୁନାହାନ୍ତି, ଏ ବିଡିଓ ବି ବୁଝୁନାହାନ୍ତି। ଏ କଥା କଣ କରିବା ଆଜ୍ଞା? ଆଜ୍ଞା, ଜିଆରଏସ୍ ର ପୁରା ଭୂମିକା ଅଛି। ଆଉ ଜିଆରଏସ୍ ଆମେ ଯାଇକିରି କଲେକ୍ଟର ମଧ୍ୟ କହିଥିଲୁ, କଲେକ୍ଟର ମଧ୍ୟ ଆବେଦନ କରିଥିଲୁ, ସେ ମଧ୍ୟ କିଛି ତାର ତଦନ୍ତ ନେଲେ ନାହିଁ।
ସେହିପରି ମଦନଗଣ୍ଡାପଲ୍ଲୀରେ ସବୁ ଲୋକେ ଆଦିବାସୀ ଅନୁସୂଚିତ ଜନଜାତିର, ସମସ୍ତେ ଚାଷ କାମ କରନ୍ତି।
ଚୁନଘାଇ ନାଳରୁ ରାମଘାଇ ନାଳର ଉନ୍ନତି ପାଇଁ 8 ଲକ୍ଷ, ମଦନଗାଣ୍ଡାପଲ୍ଲୀଠାରୁ ତୋଟା ନାଳର ନିର୍ମାଣ, ଶ୍ମଶାନରୁ ମଦନଗଣ୍ଡାପଲ୍ଲୀ କେନାଲର ଉନ୍ନତି ପାଇଁ 8 ଲକ୍ଷ ଆସିଥିଲା। ଏସବୁ ଟଙ୍କାକୁ ହରିଲୁଟ୍ କରାଯାଇଛି। ସେହିପରି ପାଣିବନ୍ଧ ଗାଁରେ ଗରୁଡ଼େଶ୍ୱର ପୋଖରୀ ପାଇଁ 8 ଲକ୍ଷ ଓ ରାଣୀଘାଇର ଉନ୍ନତି ପାଇଁ 8 ଲକ୍ଷ, ଗରୁଡ଼େଶ୍ୱର ନିକଟ ପାର୍କ ସକାଶେ ଆସିଥିବା 8 ଲକ୍ଷ ଟଙ୍କା କୁଆଡ଼େ ଗଲା ତାହା କେହି ଜାଣିପାରୁନାହାନ୍ତି। ସେହିପରି କଳାସୁତା ଗାଁର କଦମ୍ବ ବନ୍ଧର ଉନ୍ନତି ପାଇଁ ଦୁଇଥର 10 ଲକ୍ଷ ଟଙ୍କା ଠକି ନେଇଛନ୍ତି। ଖାରିପାଲି ଗାଁରେ ଥିବା ଘାଇ ଓ ପୋଖରୀର ଉନ୍ନତି ପାଇଁ 16 ଲକ୍ଷ ଟଙ୍କା ଖାଇଯାଇଛନ୍ତି। ସେହିଭଳି ପାଇକବଗଡ଼, ସାଲୁଆପଲ୍ଲୀ ଗାଁରେ ମଧ୍ୟ ଅନେକ କାମ ନ କରି ମିଥ୍ୟା ବିଲ୍ କରାଯାଇଛି, ଯାହା ଲୋକେ ଅଭିଯୋଗ କରୁଛନ୍ତି। ଲକ୍ଷ୍ୟ ଥିଲା ଯେ ଏସବୁ କାମ ପାଇ ମନରେଗା ଯୋଜନାରେ ଲୋକେ ରୋଜଗାରକ୍ଷମ ହେବେ, ପ୍ରତିଦିନ କାମ ପାଇବେ। ମାତ୍ର ଏହାର ସୁଯୋଗ ନେଇ ଗାଁର କିଛି ଅସାଧୁ ଲୋକଙ୍କ ସହ ମିଶି କିଛି ବ୍ଲକ କର୍ମଚାରୀ ଲୋକଙ୍କ ସୁଖକୁ ଛଡ଼ାଇ ନେଇଛନ୍ତି। ରାଜ୍ୟ ବାହାରେ ଥିବା ଲୋକଙ୍କ ଖାତାକୁ ଯାଉଛି ଟଙ୍କା, ସେମାନଙ୍କ ଜବ୍ କାର୍ଡ ରହୁଛି ଦଲାଲଙ୍କ ହାତରେ।
ସମସ୍ୟା ବୋଇଲେ ଏଇ ଯୋଉ ଆମର ଗାଁ ଗହଳିରେ ଆଜ୍ଞା ଦାଣ୍ଡ କାଦ ହେଇ ରହୁଛି। କାହିଁକି ପାଣି ଇଏ ପାଇପ୍ ଯୋଉ ଦେଇ ଦେଇଛନ୍ତି, ସେ ସକାଶେ ପାଣିଟା ଜମିକି ରହୁଛି। ନାଳ ଗୋଟେ ନିହାତି ଦରକାର, ନହେଲେ ଆମେ ଚଳପ୍ରଚଳ ହେଇପାରିବୁନି।
ଆଚ୍ଛା, ତମ ଗାଁରେ ପୋଖରୀ ଗୋଟେ ଅପରିଷ୍କାର ହେଇ ପଡିଛି।
ହଁ, ସେଇଟା ହେଲେ କରିବାକୁ ହବ। ସେଇଟା ହେଲେ ସେମିତି ଜାଗା ଆଜ୍ଞା ଛିଞ୍ଚି ହେଇଯାଉଛି, ସେ ପାଣି ଅଳ୍ପ ଅଛି, ଆଉ କଣ କରିବା?
କେମିତି ଗାଧ ପାଧ କରୁଛ?
ଆଜ୍ଞା, ଆମେ ହଉଛୁ ଆଉ କନ୍ଧ ଲୋକ, ଆଦିବାସୀ ଲୋକ। ଆମେ ଅଛୁ ଡିମିରିଆ ପାଖରେ, ପାହାଡ଼ ଉପରେ ଅଛୁ ଆମେ। ଆମର ଜଳସେଚନର କୌଣସି ସୁବିଧା ନାହିଁ ଆଜ୍ଞା। ଚୂନପଡ଼ା ଘାଇରୁ ରାମ ଘାଇରୁ ଆମେ ଆଜି ପର୍ଯ୍ୟନ୍ତ କିଛି ଜାଣିନୁ। ଶ୍ମଶାନ ମଦନା ଶ୍ମଶାନରୁ କୌଣସି କାର୍ଯ୍ୟ ହେଇଛି ବୋଲି ଆଜି ଆମେ କିଛି ଜାଣିନୁ। ସେଇଟା ଶୁଣ ଆଜ୍ଞା, ଆମେ କୌଣସି ବିଷୟରେ ଆମେ କିଛି ଜାଣିନୁ। ପ୍ରକୃତ ଆମେ ଶୁଣିବାରେ କାମ ଲାଗିଛି ଆଉ ଶୁଣିଛୁ ବର୍ତ୍ତମାନ। ଆଉ ଖାଲି ବିଜେ କଂଗ୍ରେସ ପାର୍ଟି ବୋଲି କୌଣସି ଆମ ଦେଖି ଆଉ କୌଣସି ସୁବିଧାରେ ସାହାଯ୍ୟ କରୁନାହାନ୍ତି କି କୋଉ କାମ ଘଲେ ଆମେ କହୁନାହାନ୍ତି। କୋଉ କାମ ହେଇଛି କି ନ ହେଇଛି ଆଜି ପର୍ଯ୍ୟନ୍ତ ଆମେ ଜାଣିନୁ। ମୁଖିଆ ଆମେ ଅଛୁ ଗାଁରେ, ଆଉ କୌଣସି କିଛି ଜାଣିନୁ ଆମେ।
ଗାଁ ଲୋକେ ଏହାକୁ ସବୁଠୁ ଗୁରୁତର ଅପରାଧ ବୋଲି ଅଭିଯୋଗ କରୁଛନ୍ତି। ନବମ, ଦଶମ ଓ ଯୁକ୍ତ ଦୁଇରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ନାଁରେ ଲେବର କାର୍ଡ କରି ଟଙ୍କା ଉଠାଉଛନ୍ତି। ଗୋଟିଏ ପିଲା ଯାହାର ବୟସ 15 କି 16 ବର୍ଷ ହେବ, ସେ କିପରି ପାଠ ପଢ଼ିବା ବେଳେ କାମ ପାଇଲା? ଆରଟିଆଇ ତଥ୍ୟ କହୁଛି ଯେ ଶିବରାମ ବିଷୋୟୀ ଗରୁଡ଼େଶ୍ୱର ହାଇସ୍କୁଲ ଝାଡ଼ାବନ୍ଧରେ ନବମ ଶ୍ରେଣୀରେ ପଢୁଥିଲେ। ଆଧାର କାର୍ଡ ଅନୁସାରେ ତାଙ୍କ ବୟସ 15 ବର୍ଷ। ସେହିପରି କୁବେର ସ୍ୱାଇଁ ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି, ବୟସ 15। ଶ୍ରାବଣୀ ବାଦତିଆ ଦଶମ ଶ୍ରେଣୀରେ ପଢୁଥିଲେ, ବର୍ତ୍ତମାନ ବୟସ 16 ବର୍ଷ। ଏହିଭଳି ଅନେକ ସ୍କୁଲ ପିଲାଙ୍କ ଖାତାକୁ ଟଙ୍କା ଛାଡ଼ି ଉଠାଯାଇଛି। ସ୍କୁଲକୁ ଆସିଥିବା ଅନୁଦାନ ଓ ସ୍କଲାରସିପ୍ ଟଙ୍କା ପାଇବା ପାଇଁ ଖାତା ଖୋଲାଯାଇଥିଲା। ଏହାର ସୁଯୋଗ ନେଇ ଏଭଳି ଅସାଧୁ ଉପାୟ କରାଯାଉଛି। ଏହାଠାରୁ ଅଧିକ ଗୁରୁତର କଥା ହେଉଛି ଯେ ଜଣେ ମୃତ ମହିଳାଙ୍କ ନାଁରେ ଉଠାଯାଉଛି ଟଙ୍କା। ମହିଳା ଜଣକ ହେଲେ ଜୋଛନା ବାଲା ଗୌଡ଼, ଗାଁ କଳାସୁତା। ସେ ଗତ ଫେବୃଆରୀ 2, 2021ରେ ମୃତ୍ୟୁବରଣ କଲେଣି। ବର୍ତ୍ତମାନ ସୁଦ୍ଧା ତାଙ୍କରି ଖାତାକୁ ଟଙ୍କା ଛଡ଼ାଯାଉଛି। ତେବେ ସେହି ଟଙ୍କା କିଏ ନେଉଛି ନା ଭୂତ ଖାଉଛି, ତାହା କାହାରିକୁ ଜଣା ନାହିଁ। ଟଙ୍କା ଯାହା ଉଠାଯାଉଛି, କିପରି ସେହି ଜନସେବା କେନ୍ଦ୍ର ଜାଣିପାରୁନାହାନ୍ତି? ଟଙ୍କା ଉଠାଇବାକୁ ହେଲେ ଟିପ ଚିହ୍ନ ଆବଶ୍ୟକ ପଡ଼ିଥାଏ। ତେବେ ଏସବୁ ଟିପ ଚିହ୍ନ କାହାର?
ଆମ ବାପା ମା ଘରେ ହେଇଥିଲା, ଏବେ ରାସ୍ତାଘାଟ ଏମିତି ହେଇକି ଅଛି, କପରେ ଆମେ ଚଳିବୁ?
କଣ ହେଇଛି ଅସୁବିଧା?
ରାସ୍ତାଘାଟ ଯିବା ଆସିବା ଅସୁବିଧା ହେଇଛି କଣ ଆଜ୍ଞା। ହେଲେ କିଏ ତ କହୁନାହାନ୍ତି, ଆଉ କଣ କରିବା? ତାଙ୍କେ ଆଇଲେ ତ ଆଉ ଏଠି ଠିଆ ହଉନାହାନ୍ତି, କେହି ଶୁଣୁନାହାନ୍ତି, ଆମ କଥା କହିଲେ ଶୁଣୁନାହାନ୍ତି ଆଜ୍ଞା। ଲେବର କୋର୍ଟ କଠିନ ଆଜ୍ଞା।
କୋଉଠି ହେଲେ କରୁନ?
ନାଇଁ।
କି କୌଣସି କେନାଳ ପୋଖରୀରେ କାମ କରୁନ?
ନାଇଁ।
କାହିଁକି ଦଉନାହାନ୍ତି ଆପଣମାନଙ୍କୁ?
ଆଉ ଦଉନାହାନ୍ତି, ଆପଣ ଦଉନାହାନ୍ତି, କଣ କରିବୁ?
ହଁ ବୋଲେ ଆମେ ତ ଆଦିବାସୀ ପିଲା, ଆମେ କଣ କରୁ? ପାଣି ଏଟା ପଣା କଲେ ପାଣି ବନ୍ଧ ପାଖରେ ପାଣି ଥିଲେ ଆମେ ଚାଷବାସ କରୁଛୁ। ଚାଷ ନାହିଁ, ଏବେ ଖଣ୍ଡ ପୋଡ଼ି ହେଲା, ପିଲା ଗୁଡ଼ା ସବୁ ଭୋକ ମରୁଛନ୍ତି। ଆଉ ଚାଷ କାମ ହେଲେ ଆଉନି ବନ୍ଧ କାମ କି ପୋଖରୀ କାମ। ବନ୍ଧରେ ଥିଲେ ପାଣିଟା ମଡ଼ାମଡ଼ି କରି ଚାଷବାସ କରିଥାନ୍ତୁ। ଆଉ ଏ ବର୍ଷ ଖତ ପୋଡ଼ିକି ବାସ୍ ଗଲା, କିଛି ନାହିଁ, ଆଉ ମୂଳରୁ ଗଲା। ଆଉ ଆସୁନି କାଁ କାଁ ସରପଞ୍ଚ କାଁ କିଛି କହୁନି, କିଛି ନାହିଁ, ଆଉ କଣ?
ତମ ଗାଁରେ କିଛି କାମ ହେଇନି?
କାମ ହେଇନି। ଆଉ ଏଇଟା କାଳିଆ ବନ୍ଧଟା ତ ଅଛି, କାଇଁ ପାଣି ହେଲେ ତ କାଁ କରିବା ଆମେ? ଆଇଲେ ସିନା କାମ ଆଇଲେ ସିନା ଆମେ କଷ୍ଟ ପଡ଼ି ଖାଆତୁ, କାଁ କରିବୁ? ଏ ବର୍ଷ କିଛି ନାହିଁ।
ଆଜ୍ଞା, ଚାଷ ବୋଇଲେ ଏମିତି ହଳ ବନ୍ଧାବନ୍ଧି ଏଇ ବର୍ଷ ତ ଭଲ ସବୁ, ପାଣି ପାଣି କିଛି ନାହିଁ। ଏଇ ବୋଲିକିରି ଏ ବର୍ଷ କାମ ଦାମ କୋଉଟା କିଏ ଦଉନାହାନ୍ତି। ଆଉ ପାଣି ବନ୍ଧ ପୋଖରୀରେ ପାଣି ନାହିଁ, ସେଥିପାଇଁ ବୋଲିକିରି ସେ ଏ ବର୍ଷ ସବୁ ଗଲା।
ଆଜ୍ଞା, ବନ୍ଧ ପାଖରେ ପାଣି ନଥିବାରୁ ଅସୁବିଧା ଆମର ହେଇକି ଖନ୍ଦପୁଡ଼ି ହେଇଗଲା। ଆଉ ବନ୍ଧ ପାଖରେ ପାଣି ଥିଲେ ତ ସେଥିପାଇଁ ବୋଲି ଆମ ଗାଁଟା ପୁରା ଖନ୍ଦପୁଡ଼ି ହେଇଗଲା। ଆଉ ଚଳୁ ବୋଇଲେ ଆଜ୍ଞା, ଯେମିତି କାମ ଦେଲେ ଆଜ୍ଞା ଆମେ ଚଳୁ, ବନ୍ଧ ପାଖରେ କାମ ଦେଲେ ଆମେ ଚଳୁ।
ଅସୁବିଧା ବେଲେ ବନ୍ଧ ପୋଖରୀ ତ ସବୁ ପାଣି ଗନ୍ଧିଆ ହେଇକିରି ଅଛି। ଆମେ ସେ ପାଣିରେ ଏକା ଗାଧଉଛୁ। ଆଉ କାହିଁକି ସଫା ହଉନି ବେଲେ ତାଙ୍କେ ତ ସେ ସରପଞ୍ଚ ତ ବୁଝୁନି, ଆଉ କାମ ଆମେ ପାଉନୁ।
କେବେ ହେଲେ ପାଉନ?
ନାଇଁ, କେଣେ ଅଣଦେଖା କେମିତି କରୁଛନ୍ତି, କାହିଁକି କରୁଛନ୍ତି, ଆମେ ସେଇଟା ଜାଣିନୁ।
ସରକାରୀ ବାବୁ ମାନେ ତମକୁ ଆସିକି କେବେ ପଚାରୁଛନ୍ତି କି?
ନାଇଁ, କିଏ ହେଲେ ଆଉନାହାନ୍ତି।
କିଏ ହେଲେ ତମକୁ ବୁଝୁନାହାନ୍ତି ଦୁଃଖ?
ନାଇଁ, କିଏ ହେଲେ ବୁଝୁନାହାନ୍ତି। ରୋଡ ଘାଟ ହେଲେ କାଦ ମାଟି ହେଇକି ରହୁଛି, ସେ ତାହିଁରେ ପିଲା ଗୁରା ଯାଉଛନ୍ତି, ଆମେ ବଡ ଲୋକ ହେଲେ ଯାଉଛୁ।
କାମ ନକରି ଟଙ୍କା ଉଠାଉଥିବା ଲୋକଙ୍କ ନାଁରେ ମିଥ୍ୟା ବିଲ୍ କରାଯାଉଥିବା କଥା ବ୍ଲକ ପ୍ରଶାସନକୁ ଜଣାଯାଇଛି, ମାତ୍ର କିଛି ଲାଭ ହୋଇନାହିଁ। ସେପଟେ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି, ଏହା ଏକ ଗୁରୁତର ଅପରାଧ। ଯଦି ଘଟଣା ସତ୍ୟ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଠିକ ଅଛି, ଆମେ ଏଇଟା ଇନକ୍ୱାରି କରିବୁ। ଯଦି ଫାକ୍ଟ ତାର ବାହାରିବ, ତାପରେ କାର୍ଯ୍ୟାନୁଷ୍ଠାନ ହେବ। ତ ଯାହାର 18 ବର୍ଷ କମ୍ ଥିଲେ ତ ହେବା କଥା ନୁହଁ ଜବ୍ କାର୍ଡ଼। ଯଦି ଜବ୍ କାର୍ଡ଼ ବି ହେଇଛି, ଯେମିତି କେମିତି ଆଧାର ଲିଙ୍କେଜ ଅଛି କି ନାହିଁ, ଯଦି ଆଧାର ସିଡ଼ିଂ ହେଲେ ତ ଜଣା ପଡ଼ିଯିବା କଥା। ଆମେ ସେ ଉପରେ ଡିଟେଲ ଇନକ୍ୱାରି କରିବୁ।
ଏ ଯେଉଁ ମୃତ ବ୍ୟକ୍ତିର ଟଙ୍କା ଉଠାଉଛନ୍ତି, କିପରି ସେଇଟା ସମ୍ଭବ ହେଇପାରୁଛି, ଯୋଉଟା କି ଲକ୍ଷ ଲକ୍ଷ ଟଙ୍କା ଏପଟେ ହରିଲୁଟ କରିଛନ୍ତି ଏବଂ ଏହି ପଞ୍ଚାୟତରେ 80 ଲକ୍ଷଠୁ ଅଧିକ ଟଙ୍କା ହରିଲୁଟ କରିବାର ଦୃଷ୍ଟି ଆକର୍ଷଣ କରାଯାଇଛି। ଏହି ସମସ୍ୟା ସମ୍ପର୍କରେ ଆମେ ଯେତେବେଳେ ଉପଜିଲ୍ଲାପାଳଙ୍କୁ ପଚାରିଲୁ, ସେ ଏହାକୁ ଗୁରୁତର ସହିତ ନେଇଛନ୍ତି ଏବଂ ତୁରନ୍ତ ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦେଖାଯାଉ ଆଗାମୀ ଦିନରେ ଏହା କେତେ କାର୍ଯ୍ୟକାରୀ ହେଇପାରୁଛି। ଧରାକୋଟରୁ ସଞ୍ଜୀବ ପଟ୍ଟନାୟକ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ନେବା ସୋରଡ଼ା ରିପୋର୍ଟର ସଞ୍ଜୀବ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୀବ, ଆମେ ରିପୋର୍ଟ ତ ଦେଖାଉଥିଲେ, କିନ୍ତୁ ଯେତେ ରିପୋର୍ଟ ଦେଖିଲେ ବି ଗ୍ରାଉଣ୍ଡର ସତ କ'ଣ, ଆପଣଙ୍କ ମୁହଁରୁ ଟିକେ କୁହନ୍ତୁ।
ଦେଖନ୍ତୁ ମଧୁସ୍ମିତା, ସରକାର ଯୋଜନା କରିଥାନ୍ତି ସବୁବେଳେ ଚାଷୀମାନଙ୍କର ଉନ୍ନତି କରିବା ପାଇଁ। ଚାଷୀ ଉନ୍ନତି ହେଲେ ରାଜ୍ୟ ହସିବ ଏବଂ ସାରା ଦେଶ ମଧ୍ୟ ହସିବ। ଏଥିପାଇଁ ଅଧିକାଂଶ ଚାଷୀ ବର୍ଷା ଜଳ ଉପରେ ନିର୍ଭର କରିଥାନ୍ତି। ସେମାନଙ୍କର ଦୁଃଖ ମେଣ୍ଟାଇବା ପାଇଁ ସରକାର ଅଭିନବ ଉପାୟ କରିଥିଲେ, ଯେଉଁଟାକି ବର୍ଷା ଦିନେ ପାଣି ସାଧାରଣତଃ ପାହାଡ଼ ପର୍ବତରୁ ବୋହିକି ତଳ ମୁଣ୍ଡକୁ ଚାଲି ଯାଇଥାଏ ଏବଂ ସେଥିରେ ଉପର ମୁଣ୍ଡରେ ଗୋଟେ ପୋଖରୀ ତିଆରି କରିବେ ଏବଂ ସେଥିରୁ କେନାଲ ମାଧ୍ୟମରେ ଚାଷୀଙ୍କୁ ତାର କ୍ଷେତକୁ ପାଣି ଯୋଗାଇବେ, ତାର ଗୋଟେ ଯୋଜନା ଆରମ୍ଭ ହୋଇଥିଲା। ଏହା ଗୋଟେ ଠିକ୍ ପଦକ୍ଷେପ ଥିଲା, କିନ୍ତୁ ଏହାର ସୁଯୋଗ ନେଇ କିଛି ଜିଆର୍ଏସ୍, ଯେଉଁଟାକି ଗ୍ରାମ ରୋଜଗାର ସେବକ ଏବଂ କନିଷ୍ଠ ଯନ୍ତ୍ରୀ ଏବଂ ଗ୍ରାମର କିଛି ଯୁବକ ମିଶି ଏହି ପୋଖରୀ ଏବଂ କେନାଳରେ ଆସିଥିବା ନରେଗା ଯୋଜନାର ଟଙ୍କାକୁ ହଡ଼ପ କରିନେଇଛନ୍ତି। ଏହା ଗୋଟେ ଆଉଠି ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି, ଯେଉଁଟାକି ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ, ଯେଉଁଟାକି ସରକାର ସେମାନଙ୍କର ସମସ୍ତ ପ୍ରକାର ସୁବିଧା କରିବା ପାଇଁ ବ୍ୟାଙ୍କରେ ଖାତା ଖୋଲିଥାନ୍ତି, ଯେଉଁଟାକି ଅଷ୍ଟମ, ନବମ, ଦଶମ ଶ୍ରେଣୀର ସ୍କୁଲ ଛାତ୍ରଛାତ୍ରୀ ପାଇଁ, ସେମାନଙ୍କ ନାଁରେ ଜବ୍ କାର୍ଡ଼ ତିଆରି କରି ସେହି ପିଲାକୁ କାମରେ ନିୟୋଜିତ କରିବା ଦର୍ଶାଇ ତାଠୁ ଟଙ୍କା ହଡ଼ପ କରିଛନ୍ତି। ଏବଂ ତାଠୁ ଆଉ ଗୋଟେ ଗୁରୁତର ଅପରାଧ କରିଛନ୍ତି, ଯେଉଁଟାକି କଳାସୁତା ଗ୍ରାମର ଜଣେ ଜୋଛନା ଗୌଡ଼, ସିଏ ଦୀର୍ଘ 2/2/2021 ମସିହାରେ ମୃତ୍ୟୁବରଣ କରିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କ ନାଁରେ ଟଙ୍କା ଛଡ଼ାଯାଉଛି ଏବଂ ଅଭିନବ ଉପାୟରେ ତାଙ୍କଠୁ। ଏହା ହେଉଛି ତାର ବାସ୍ତବ ଚିତ୍ର, ଯେଉଁଟାକି ଡେଥ୍ ସାର୍ଟିଫିକେଟ୍ ଆମ ପାଖରେ ହସ୍ତଗତ ହୋଇଛି ଏବଂ ସେ ଦୀର୍ଘ ବର୍ଷ 2 ବର୍ଷ ହେଲା ମରିଗଲେ ମଧ୍ୟ ତାର ଟଙ୍କାକୁ ଏମାନେ ହଡ଼ପ କରି ଖାଇଛନ୍ତି। ଏ ସମସ୍ୟା ସମ୍ପର୍କରେ ଅଧିକାଂଶ ଲୋକ ବାରମ୍ବାର ପ୍ରଶାସନକୁ, ବିଡ଼ିଓ ହେଉ ଏବଂ ଉପଜିଲ୍ଲାପାଳ ହେଉ, ସମସ୍ତଙ୍କ ପାଖରେ ଗ୍ରିଭେନ୍ସ ଜଣାଇଛନ୍ତି। ସେମାନଙ୍କୁ କିଛି ସୁଫଳ ମିଳିନି। ଯାହାଫଳରେ ଶେଷରେ ଆମର କଳିଙ୍ଗ ଟିଭିର ଦ୍ୱାରସ୍ଥ ହୋଇଛନ୍ତି ଏବଂ ସେମାନେ ଆମକୁ ଅଭିଯୋଗ କରିଛନ୍ତି ଯେ ଏପରି
ଟିକେ ସଞ୍ଜୀବ, ଅଟକଉଛି ଆପଣଙ୍କୁ। ଅନ୍ତର୍ଯାମୀ ପ୍ରଧାନ, ପୂର୍ବତନ ସରପଞ୍ଚ ଝାଡ଼ବନ୍ଧ ଆମ ସହିତ ଯୋଡ଼ି ହେଉଛନ୍ତି। ଅନ୍ତର୍ଯାମୀ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। କ'ଣ କହିବାକୁ ଚାହିଁବେ, ଇଏ ଯୋଉ ରହିଛି ବର୍ତ୍ତମାନ ସମୟରେ ଘୋଟାଲା, କ'ଣ କହିବାକୁ ଚାହିଁବେ, କ'ଣ ପ୍ରତିକ୍ରିୟା ରଖିବେ? ଆପଣ ପୂର୍ବରୁ ତ ସରପଞ୍ଚ ରହିଥିଲେ।
ମ୍ୟାଡ଼ାମ, ଏବେ ତ ଦେଖୁଛନ୍ତି, ମାନେ ଲୋକ ତ ଫଲ୍ସ କରି ଖାଇବାରେ ଲାଗିଛନ୍ତି। ଆମ ପେଟ ସେମିତି ଫଲ୍ସ କିଛି ହେଇନଥିଲା, ଏବେ ତ ଦେଖୁଛନ୍ତି କାମ ନ କରି ଫଲ୍ସ କରୁଛନ୍ତି। ଆଉ କହିବି କଣ ମ୍ୟାଡ଼ାମ?
ନାଇଁ, ଆପଣ ଜାଣିଛନ୍ତି ଯେ ଏମିତି ଘୋଟାଲା ହଉଛି ବୋଲି?
ମ୍ୟାଡ଼ାମ, ଏଇଟା ଘୋଟାଲା ହେଲେ ମଧ୍ୟ କୌଣସି କିଏ ପଦକ୍ଷେପ ନେଉନାହାନ୍ତି। କଲେକ୍ଟର, ପିଡି ଫିଡି ସବୁ ଯାହା ବିଡିଓ ଫିଡିଓ ଯାହା କହିଲେ ମଧ୍ୟ କୌଣସି ଲୋକ କିଏ ମାନେ ଏଠି କିଏ କାହା କଥା ଶୁଣିବାର ନାହାନ୍ତି।
କଣ ହଉଛି କଣ ଟିକେ ଖୋଲିକି କହିବେ ଅନ୍ତର୍ଯାମୀ ବାବୁ?
ମ୍ୟାଡ଼ାମ, ଏଇଠି ତ ଚାଲିଛି, ମାନେ କିଏ କାହାକୁ ମାନେ ଯିଏ ଫଲ୍ସ କରି ଖାଇଲେ ମଧ୍ୟ ସବୁ ଭାଗ ବଣ୍ଟା ସବୁ ଚାଲିଛି ସଂସ୍ଥା।
କିଏ କିଏ ଖାଉଛି ଅନ୍ତର୍ଯାମୀ ବାବୁ, କିଏ ଖାଉଛି?
ମ୍ୟାଡ଼ାମ, କାହାକୁ କହିବି, ଯିଏ ଯେକୌଣସି ଲୋକ ଫଲ୍ସ କରୁଛନ୍ତି, ଯେଉଁମାନେ ବିଲ୍ କରୁଛନ୍ତି, ଯେଉଁମାନେ ମାନେ ସେ ବିଲ୍ ମାନେ ସବୁ ଜେଇ ଫେଇ ଏଠୁ ଜାଟ ପର୍ଯ୍ୟନ୍ତ ସବୁ ତଳ ସ୍ତରରୁ ଧରିକିରି ସମସ୍ତେ ବିଲ୍ ଫିଲ୍ କରି ତ ସେ ଚଲେଇଛନ୍ତି ହରିଲୁଟ, ଆଉ କଣ ଆଜ୍ଞା।
ଏମିତି କେମିତି ହଉଛି ଅନ୍ତର୍ଯାମୀ ବାବୁ? ଟିପ ଚିହ୍ନ ଦରକାର, ଏମିତି ତ କାହା ନାଁରେ କେହି ଟିପ ଦେଇ ଦେଇକିରି ତାପରେ ଘୋଟାଲା କରିହେବ ନାହିଁ ନା, ସେମିତି ହୁଏ?
ମ୍ୟାଡ଼ାମ, ସେମିତି ହୁଏ ବର୍ତ୍ତମାନ। ସେମିତି ମାନେ ଯୋଉ ଖାଲି ଆମେ କହୁଛନ୍ତି ଏମଏସ୍ କିଛି ନାହିଁ ମ୍ୟାଡ଼ାମ, ସେମିତି ମାନେ ଲୋକ ଏମଏସ୍ କରି ତା ଫିଙ୍ଗର ପକେଇ ମାନେ ଲୋକ ହରିଲୁଟ କରି ଚଲେଇଛନ୍ତି ବିଲ୍।
ଓକେ, କଣ ଲାଗୁଛି କେତେ କେତେ ଟଙ୍କା ବର୍ତ୍ତମାନ ସମୟରେ ଆତ୍ମସାତ ହେଇ ସାରିଲାଣି?
ମ୍ୟାଡ଼ାମ, ଏଠି ତ ବର୍ତ୍ତମାନକୁ ପ୍ରାୟ 1 କୋଟି 2 କୋଟି ଟଙ୍କା ଖଣ୍ଡେ ଖର୍ଚ୍ଚ କରିସାରିଲେଣି ଲୋକ ଏଠି। କୌଣସି ଲୋକ ଏଠି
କିଛି କାମ ହେଇନି ଅନ୍ତର୍ଯାମୀ ବାବୁ, କିଛି କାମ ହେଇନି?
ନାଇଁ ମ୍ୟାଡ଼ାମ, କାମ ନ ହେଇକିରି ମଧ୍ୟ ଏଠି ଫଲ୍ସ ହେଇଥାଉଛି।
ଜବ୍ କାର୍ଡ କୋଉମାନଙ୍କ ହାତରେ?
ମ୍ୟାଡ଼ାମ, ଜବ୍ କାର୍ଡ ଲୋକଙ୍କ ହାତରେ ସିନା, ବର୍ତ୍ତମାନ ପ୍ରଶାସନ ଚାହୁଁଛି ଲୋକଙ୍କୁ ଫଲ୍ସ କରି ବିଲ୍ କରିବା ଦାୟିତ୍ୱ ତାଙ୍କେ ନେଇଯାଇଛନ୍ତି ପ୍ରଶାସନ।
ଯୋଉମାନଙ୍କ ନାଁରେ ଏସବୁ ହଉଛି ସେମାନେ ମୁହଁ ଖୋଲୁଛନ୍ତି?
ହଁ ମ୍ୟାଡ଼ାମ, ଖୋଲୁଛନ୍ତି। ଯାଇକି କମ୍ପ୍ଲେନ ଦେଲେ କଣ ହବ ମ୍ୟାଡ଼ାମ? ସେ କମ୍ପ୍ଲେନ ଦେଲେ କୌଣସି ପ୍ରଶାସନ କିଏ ବୁଝିବାର ନାହାନ୍ତି ଏଠି।
ଆପଣମାନେ କେତେ ଥର କମ୍ପ୍ଲେନ ଦେଲେଣି, କଣ ଜଣେଇଲେଣି?
ହଉ ମ୍ୟାଡ଼ାମ, କମ୍ପ୍ଲେନ ମାନେ ଲମ୍ବା ଲୋକ ଲମ୍ବା ଲାଇନରେ ଲଗେଇଛନ୍ତି, ଜଣେଇଛନ୍ତି, ହେଲେ ମଧ୍ୟ କୌଣସି ପଦକ୍ଷେପ କିଏ ନେବାର ନାହିଁ।
ଉତ୍ତର କଣ ମିଳିଛି ଆଜ୍ଞା?
କିଛି ନାହିଁ ମ୍ୟାଡ଼ାମ, ହବ ଆକ୍ସନ ହବ, ଆଉ କି ଆକ୍ସନ ମ୍ୟାଡ଼ାମ? ସେ ଆକ୍ସନ କିଛି ନାହିଁ ଆଉ ସେଠି।
ଆକ୍ସନ ହବ କେବେ? କେବେ ଏ କଥା କୁହାଯାଇଥିଲା ଯେ ଆକ୍ସନ ହବ ବୋଲି?
ମ୍ୟାଡ଼ାମ, ପ୍ରାୟ ଥର ହେଇଛି, ମତେ କେତେ ଥର ହେଇଛି ବର୍ତ୍ତମାନ କମ୍ପ୍ଲେନ ହେଲେ ମଧ୍ୟ ମାନେ ମାସେ 2 ମାସ ଥରେ, 2 ମାସ ଥରେ ଲୋକ କମ୍ପ୍ଲେନ କରୁଛନ୍ତି।
ନାଇଁ, ଆପଣମାନେ କମ୍ପ୍ଲେନ କରୁଛନ୍ତି ଅନ୍ତର୍ଯାମୀ ବାବୁ, ଆପଣମାନେ କମ୍ପ୍ଲେନ କରୁଛନ୍ତି, ଯୋଉମାନଙ୍କ ନାଁରେ ଘୋଟାଲା ହଉଛି ସେମାନେ ମଧ୍ୟ ଆପଣ କହୁଛନ୍ତି ଯେ ଲମ୍ବା ଲାଇନ ମଧ୍ୟ ଲାଗୁଛି। କେତେ ଦିନ, କେତେ ମାସ, କେତେ ବର୍ଷ କମ୍ପ୍ଲେନ କେବେଠୁ ହେଲାଣି? କେବେଠୁ ପ୍ରତିଶ୍ରୁତି ଦିଆଯାଉଛି ଯେ ଆକ୍ସନ ନିଆଯିବ ବୋଲି?
ମ୍ୟାଡ଼ାମ, ଗୋଟେ 2 ବର୍ଷ 1.5 ବର୍ଷ ହେଲା ସେ କମ୍ପ୍ଲେନ ଲୋକ ଦଉଛନ୍ତି, ହେଲେ ମଧ୍ୟ କୌଣସି ଆକ୍ସନ ନେବାର ନାହାନ୍ତି କିଏ। ମଲା ଲୋକ ନାଁରେ ପଇସା ଛାଡୁଛନ୍ତି ବର୍ତ୍ତମାନ, ଏମିତି ସବୁ ଚାଲିଛି ଘୋଟାଲା ଏଠି।
ଓକେ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଅନ୍ତର୍ଯାମୀ ପ୍ରଧାନ, ପୂର୍ବତନ ସରପଞ୍ଚ ଝାଡ଼ବନ୍ଧର ଯୋଡ଼ି ହୋଇଥିଲେ। ବର୍ତ୍ତମାନ ସମୟରେ ଦିନେଶ ବେହେରା, ଧରାକୋଟ ବିଡିଓ ଆମ ସହିତ ଯୋଡ଼ି ହେଉଛନ୍ତି। ସହିତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ଯୋଉ ଅଭିଯୋଗ ବର୍ତ୍ତମାନ ସମୟରେ ଆସୁଛି, ଆପଣ ଅବଗତ? ଦୁଃଖର କଥା ଯେ ଫୋନ ଲାଇନଟି କଟିଯାଇଛି, ଫୋନ ଲାଇନଟି ବୋଧହୁଏ କାଟି ଦେଇଛନ୍ତି କି କ'ଣ। ଦିନେଶ ବେହେରା, ଧରାକୋଟ ବିଡିଓ ଆମ ସହିତ ଯୋଡ଼ି ହୋଇ ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଫୋନ ଲାଇନଟି କଟିଯାଇଛି। ଠିକ ଅଛି, ଆମେ ପୁଣି ଥରେ ତାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ସଞ୍ଜୀବଙ୍କ ପାଖକୁ ଫେରୁଛି। ସଞ୍ଜୀବ, ଆମେ ବିଡିଓଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କଲୁ, କିନ୍ତୁ ଫୋନ ଲାଇନଟି କଟିଗଲା। ଠିକ ଅଛି, ତା ପୂର୍ବରୁ ମଧ୍ୟ ଆମେ ପୂର୍ବତନ ସରପଞ୍ଚଙ୍କ ସହିତ ଆଲୋଚନା କରୁଥିଲୁ, ଆପଣ ମଧ୍ୟ ଶୁଣୁଥିବେ। ତାଙ୍କର କହିବା କଥା ହେଉଛି ଲମ୍ବା ଲାଇନ ଲାଗୁଛି କମ୍ପ୍ଲେନର, 1.5 ବର୍ଷ ହେଲାଣି କମ୍ପ୍ଲେନ ମଧ୍ୟ ଦିଆଯାଉଛି, କିନ୍ତୁ ଗୋଟିଏ ପ୍ରତିଶ୍ରୁତି ଯେ ଆକ୍ସନ ନିଆଯିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆକ୍ସନ ନିଆଯାଉ ନାହିଁ, କାହିଁକି?
ହଁ, କାହିଁକି ନା କିଛି ମୁଷ୍ଟିମେୟ ନେତାଙ୍କର ହାତରେ ବ୍ଲକ ପ୍ରଶାସନ ଅଛି, ଯାହାଫଳରେ କି ବ୍ଲକ ପ୍ରଶାସନ ହଉ, ବିଡ଼ିଓ ହଉ କିମ୍ବା ଜେଇ ହଉ, ଜିଆର୍ଏସ୍ ହଉ, ଆ ଉପରେ ପଦକ୍ଷେପ ନେବା ପାଇଁ ଭୟ କରୁଛନ୍ତି ଏବଂ କୁଣ୍ଠାବୋଧ କରୁଛନ୍ତି। କିନ୍ତୁ ଗୋଟେ ଦୁଃଖର ବିଷୟ, ଚାଷୀମାନଙ୍କ ପାଇଁ ଏତେ ଟଙ୍କା ଆସୁଛି ଚାଷୀମାନଙ୍କର ଉନ୍ନତି କରିବା ପାଇଁ, କିନ୍ତୁ ଚାଷୀମାନଙ୍କ ପ୍ରତି ସେମାନେ କେବେ ହେଲେ ଦୃଷ୍ଟି ଦେଉନାହାନ୍ତି ଏବଂ କେବଳ କହୁଛନ୍ତି ଯେ ଚାଷୀର ଉନ୍ନତି କରୁଛି ବୋଲି ପ୍ରଶାସନ କହୁଛି, କିନ୍ତୁ ବାସ୍ତବ ଚିତ୍ର ଦେଖିବାକୁ ଗଲେ ଚାଷୀର କୌଣସି ଉନ୍ନତି ହେଉନି। ଚାଷୀର ଟଙ୍କାକୁ ହରିଲୁଟ କରୁଛନ୍ତି। ଚାଷୀ ମଧ୍ୟ ଜାଣିନାହିଁ ଯେଉଁ ଯୋଜନା ଅଛି ତାଙ୍କ ଗାଁରେ କେବେ ଇମ୍ପ୍ଲିମେଣ୍ଟ ହେଇଛି ବୋଲି। ଯେଉଁ ଚାଷୀକି ଆମେ ପଚାରିଥିଲୁ, ସେମାନେ କହିଛନ୍ତି ଏପରି ଯୋଜନା ଆମ ଗାଁରେ କେବେ ଆରମ୍ଭ ହୋଇନି, ଏ ଶେଷ ହେଲା କିପରି, ଏବେ ଟଙ୍କା ଆସିଲା କୋଉଠି? ଏବେ ଆମେ ତ ବର୍ତ୍ତମାନ ସୁଦ୍ଧା କାମ ଅଭାବରେ କେରଳ ସୁରତ ଯାଉଛୁ, କିନ୍ତୁ ଆମକୁ କାମରେ ନିୟୋଜିତ କରାଯାଉନାହିଁ। ଏବଂ ଏହି ଟଙ୍କାକୁ ଆତ୍ମସାତ କରିବାକୁ ସେମାନେ କାହିଁକି କୁଣ୍ଠାବୋଧ କରୁନାହାନ୍ତି? କାହିଁକି ଆମକୁ ବାରମ୍ବାର ପଚାରୁନାହାନ୍ତି ଯେ ଆପଣଙ୍କୁ କାମ ଦିଆଯିବ? ସରକାର 100 ଦିନର କାମ ଯୋଗାଇଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀ ସେମାନେ କାମ ପାଇପାରୁନାହାନ୍ତି। ଯେଉଁମାନେ କେରଳ କିମ୍ବା ସୁରଟରେ ଅଛନ୍ତି, ସେମାନଙ୍କ ନାଁରେ ଟଙ୍କା ଛଡ଼ାଯାଉଛି ଏବଂ କିଛି ମୁଷ୍ଟିମେୟ ଲୋକ ସେମାନଙ୍କର ପାଖରେ ATM card, ଖାତା ରଖି ସେମାନଙ୍କର ଟଙ୍କାକୁ ହରିଲୁଟ କରି ଏସ୍ କରୁଛନ୍ତି। କିନ୍ତୁ ପ୍ରକୃତ ହିତାଧିକାରୀ ଦୁଃଖ କଷ୍ଟରେ ଆଜି ପୁଣି ବିଦେଶ ବାଡ଼ି ଯାଇ ଦୁଃଖରେ ଜୀବନଯାପନ କରୁଛି ମଧୁସ୍ମିତା।
ଓକେ, ଜଗନ୍ନାଥ ଗୌଡ଼ ସମାଜସେବୀ ଆମ ସହିତ ଯୋଡ଼ି ହେଉଛନ୍ତି। ଜଗନ୍ନାଥ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଜଗନ୍ନାଥ ବାବୁ, ଆପଣ ତ ଜଣେ ସମାଜସେବୀ, ସମାଜରେ ଅନେକ କିଛି କାମ କରୁଛନ୍ତି।
କିନ୍ତୁ ଇଏ ଯେଉଁ ଅଭିଯୋଗ ଆସୁଛି ଯେ ଚାଷୀମାନେ ବହୁତ ହି ହଇରାଣ ହେଉଛନ୍ତି ଏବଂ ସେମାନଙ୍କ ନାଁରେ ମଧ୍ୟ ଏଭଳି ଘୋଟାଲା ହେଉଛି, ଆତ୍ମସାତ ହେଉଛି, ଦେଖିବା ଲକ୍ଷ ଲକ୍ଷ ଟଙ୍କା ବର୍ତ୍ତମାନ ସମୟରେ 5 ଲକ୍ଷ ଆମେ କହିପାରିବା ଯେ କିଭଳି ଭାବରେ ପଇସା ଗୁଡ଼ିକ ସବୁ ଆସୁଛି, ଟଙ୍କା ଆସୁଛି, କିନ୍ତୁ ତାପରେ ଆତ୍ମସାତ କରାଯାଉଛି, ମୃତ ମହିଳାଙ୍କ ନାଁରେ ବିଲ୍ କରାଯାଉଛି, ଛୋଟ ପିଲା ଯେଉଁମାନେ କି ସ୍କୁଲରେ ପାଠ ପଢ଼ିବା କଥା ସେମାନଙ୍କ ନାଁରେ ବିଲ୍ କରାଯାଉଛି ଏବଂ ଟଙ୍କା ଆତ୍ମସାତ ହେଇ ହେଇ ଚାଲିଛି। ଇଏ କଥା ତ ବିଲକୁଲ ବି ଗ୍ରହଣୀୟ ନୁହେଁ, କିନ୍ତୁ କମ୍ପ୍ଲେନ୍ ଦିଆଯାଉଛି, ତାପରେ ବି କୌଣସି ଆକ୍ସନ ନାହିଁ। ଦେଢ଼ ବର୍ଷ ହେଲାଣି ଏ କମ୍ପ୍ଲେନ୍, କ'ଣ କହିବେ?
ସାର୍, ଦେଢ଼ ବର୍ଷ ହେଲାଣି କମ୍ପ୍ଲେନ୍ ଆମେ ଦେଇ ଆସୁଛୁ, କିନ୍ତୁ ସେ ତାର କୌଣସି ବିଡ଼ିଓ କି କୌଣସି କେହି ବି ଇଏ ନେଉନାହାନ୍ତି ସାର୍, ତଦନ୍ତ କରୁନାହାନ୍ତି ସାର୍। ଆମେ ସେଇଟା ଦେଇ ଆସିଥିଲୁ ସାର୍, କଲେକ୍ଟର ମଧ୍ୟ ଦେଇଥିଲୁ ସାର୍, ଗ୍ରିଭେନ୍ସରେ ମଧ୍ୟ ଦେଇଥିଲୁ, ତାର କେହି ତଦନ୍ତ କରୁନାହାନ୍ତି ସାର୍।
ଜଗନ୍ନାଥ ବାବୁ, ଏତେ ଟଙ୍କା କେମିତି ଆତ୍ମସାତ ହଉଛି? 5 ଲକ୍ଷ, 8 ଲକ୍ଷ, 10 ଲକ୍ଷ, 16 ଲକ୍ଷ, 18 ଲକ୍ଷ, କେମିତି କ'ଣ ଆତ୍ମସାତ ହଉଛି? ଟିପ ଚିହ୍ନରେ ଘୋଟାଲା ହଉଛି ନା କ'ଣ? ପ୍ରକୃତିରେ କେମିତି କ'ଣ ହଉଛି ଏସବୁ?
ଆପଣ ତ ସାର୍ ଦେଖିଛନ୍ତି ସାର୍, ସେ ତ ଇଏ କଣ ମଲା ଲୋକର ମଧ୍ୟ ପଇସା ଉଠଉଛନ୍ତି, ବାକି ସ୍କୁଲ ପିଲାମାନେ ଯୋଉମାନେ ଏନର୍ଜି କାମ
ତାର କିଛି ପ୍ରମାଣ ମିଳିଛି କି?
ହଁ, ପ୍ରମାଣ ସହ ଆକାରରେ ଦିଆହେଇଛି ନା ସାର୍, ପ୍ରମାଣ ସାଙ୍ଗରେ ଦିଆହେଇଛି ସାର୍।
ତାପରେ ବି କିଛି ଆକ୍ସନ ନିଆଯାଉ ନାହିଁ? କୌଣସି ଅଧିକାରୀ ଆସି ଏସବୁର ଯାଞ୍ଚ କରୁନାହାନ୍ତି, ତଦାରଖ କରୁନାହାନ୍ତି? କ'ଣ ପ୍ରକୃତରେ ଟଙ୍କା ଆସୁଛି, କାମ କାହିଁକି ହଉନାହିଁ?
ଅଧିକାରୀ ମାନେ ତ କେହି ମଧ୍ୟ ତଦାରଖ କରୁନାହାନ୍ତି। ବାକି ଯୋଉ ଏନଆରଜିସି ଯୋଉ କାମ ଚାଲିଛି ମଧ୍ୟ, ସେ କାମ ଗୁଡା କିଏ ମଧ୍ୟ କାମ କରିକି କିଏ କାମ କରୁନାହାନ୍ତି, କୌଣସି ଲେବର କାମ କରିପାରୁନାହାନ୍ତି।
ନାଇଁ, କାମ କେତେ ହେଇଛି କାମ ନା ଟଙ୍କା ସେଇ ତା ବାଟରେ ଆସୁଛି, ତା ବାଟରେ ଯାଉଛି, କାମ କିଛି ବି ହଉନି?
କାମ ଯୋଉ ହଉଛି ସେ ଜେସିବିରେ କରିକି ଇଏ କରୁଛନ୍ତି, କେତେ ଅଳ୍ପ କରିବେ, ଅଳ୍ପ କରି ସେମାନେ ଆତ୍ମସାତ କରୁଛନ୍ତି। ଆଉ
ନାଇଁ, ପଚରା ଯାଇଥିଲା ଯେତେବେଳେ କିଛି ଉତ୍ତର ମିଳିଥିଲା ଜଗନ୍ନାଥ ବାବୁ?
ନାଇଁ, ଉତ୍ତର କିଛି, ହଁ ସେଟା ଆମେ କରୁ, ଦେଖୁ, ତଦନ୍ତ କରୁ ବୋଲି କହିଥିଲେ, କିନ୍ତୁ ତଦନ୍ତ ଆଜି ପର୍ଯ୍ୟନ୍ତ ହେଇପାରିନି ସାର୍।
ବର୍ତ୍ତମାନର ସରପଞ୍ଚ କଣ କହୁଛନ୍ତି ଏହାକୁ ନେଇ?
ସରପଞ୍ଚ ତ ସାର୍ ଆମେ ତାଙ୍କୁ କହିପାରୁ, ଆମେ ତ ଗୋଟେ ସମାଜସେବୀ, ଆମେ ତାଙ୍କୁ କିଛି ଆମେ କହିଲେ ମଧ୍ୟ ସେମାନେ କିଛି ଉତ୍ତର ଦେଉନାହାନ୍ତି ସାର୍।
ଆପଣଙ୍କୁ କଣ ଲାଗୁଛି ଯେ ସରପଞ୍ଚ ମଧ୍ୟ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି, ସେପଟେ ପ୍ରଶାସନ ମଧ୍ୟ କିଛି କଥା ଶୁଣୁନି, ପଦକ୍ଷେପ ନିଆଯିବ କହିକି କିଛି ପଦକ୍ଷେପ ନିଆଯାଉନି, ଆକ୍ସନ ନିଆଯାଉନି, କିନ୍ତୁ ପ୍ରତିଶ୍ରୁତି ତ ଦିଆଯାଉଛି। କଣ ପ୍ରକୃତରେ ମଧୁଚନ୍ଦ୍ରିକା କଣ ରହିଛି, କଣ ଭାବୁଛନ୍ତି ଆପଣ?
ଆଉ କଣ ଭାବେ, ଆମେ ତ ବାରମ୍ବାର ଆମେ ଆପ୍ଲିକେସନ କରି ଆସିଛୁ, କୌଣସି ସେମାନେ ତଦନ୍ତ କରୁନାହାନ୍ତି, ଆଉ କଣ କରିବୁ? ଆଉ ଯାହା କଲେ ସେଇଟା ସରକାର ଯାହା ବୁଝିବା କଥା।
ଓକେ ଜଗନ୍ନାଥ ବାବୁ, ଆମେ ଲଗାତାର ଭାବରେ ବିଡିଓଙ୍କୁ ମଧ୍ୟ ଫୋନ କରୁଛୁ ବା ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ସେ ଫୋନ କାଟି ଦେଉଛନ୍ତି ଏବଂ ତାଙ୍କ ସହିତ ଆମେ ଯୋଗାଯୋଗ କରିପାରୁନାହୁଁ। କିନ୍ତୁ ପୂର୍ବତନ ସରପଞ୍ଚଙ୍କ ସହିତ ମଧ୍ୟ କଥା ହେଉଥିଲୁ, ସିଏ ମଧ୍ୟ ସେଇ ସମାନ କଥା କହୁଛନ୍ତି।
ଆଚ୍ଛା, ଆଉ ଆମେ ଆଉ କଣ, ଆମେ ତ ବିଡିଓଙ୍କୁ ମଧ୍ୟ ଦେଇଥିଲୁ।
କେତେ ଲୋକଙ୍କ ନାଁରେ ଏମିତି ଘୋଟାଲା ହଉଛି? କେତେ ଲୋକଙ୍କ ନାଁରେ?
ଆଉ ଘୋଟାଲା ତ ଆପଣ ସେଟା ଆମେ ତ ଲିଖିତ ଆକାରରେ ଦେଇଛୁ। ବାକି ଆମେ ହାଇକୋର୍ଟ ମଧ୍ୟ କରିବୁ ବୋଲି ବି କରିଥିଲୁ ଯେ କାହିଁକି ନା ଯୋଉ ଏନ୍ଆରଜିସି କାମ କରୁଛନ୍ତି ସେମାନେ କିଏ ମଧ୍ୟ କାମ କରିପାରୁନାହାନ୍ତି କି କୌଣସି ଗୋଟିଏ ପଞ୍ଚାୟତ ଭିତରେ କୌଣସି ଗୋଟେ କାମ ବି ଦିଆଯାଉନାହିଁ।
ଓକେ, ଆମେ ଜେଇଙ୍କୁ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, ଧରାକୋଟ ଜେଇଙ୍କୁ, ସେ ମଧ୍ୟ ଫୋନ୍ ଉଠାଉନାହାନ୍ତି, ଯୋଗାଯୋଗ ହେଇପାରୁନାହିଁ। ବିଡିଓଙ୍କ ସହିତ ମଧ୍ୟ ଚେଷ୍ଟା କଲୁ ଲଗାତାର ଭାବରେ ତାଙ୍କୁ ଯୋଗାଯୋଗ କରିବା ପାଇଁ, ସେ ମଧ୍ୟ ଫୋନ୍ ଉଠାଉନାହାନ୍ତି। ଠିକ୍ ଅଛି, କିନ୍ତୁ ଆଶା କରିବା ଏ ଦିଗରେ ଯଥାଶୀଘ୍ର ପଦକ୍ଷେପ ନିଆଯିବ ଏବଂ ଏତେ ଟଙ୍କା ଯେତେବେଳେ ଆସୁଛି, ସରକାର ଯୋଗାଉଛନ୍ତି ଏ ଯେଉଁ ସମସ୍ୟା ରହିଛି ଚାଷୀମାନଙ୍କର ସମାଧାନ କରିବା ନିମନ୍ତେ, କିନ୍ତୁ ଏହାର ସମାଧାନ ହେଇପାରୁନାହିଁ ବା ଯେଉଁଭଳି ଭାବରେ ଘୋଟାଲା ହେଉଛି, ଆତ୍ମସାତ ହେଉଛି ଟଙ୍କା, ତାର ମଧ୍ୟ କୌଣସି ଆକ୍ସନ ନିଆଯାଉନି, ପଦକ୍ଷେପ ନିଆଯାଉନି। ଆଶା କରିବା ଏ ଦିଗରେ ଯଥାଶୀଘ୍ର ଦୃଷ୍ଟି ଦିଆଯିବ ଏବଂ ସଠିକ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେବାର କଥା ସେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ସମୟ ସରି ଆସିଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।